Hello viewers, welcome back to our channel Physics 180. ତ ତୁମେମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ଆଉ 3 ମାର୍କ୍ସର ଫିଜିକ୍ସର କୋଶ୍ଚିନ୍ ପଚାରୁଥିଲ, ତାର ମୁଁ ଗୋଟେ ଭିଡ଼ିଓ ତୁମମାନଙ୍କୁ ସେୟାର କରିଦେବି ଆମ କମ୍ୟୁନିଟି ଟ୍ୟାବ୍ରେ ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଥିରେ କି ୟୁନିଟ୍ ନମ୍ବର 1ରୁ 6 ଅଛି, ସରି, ୟୁନିଟ୍ ନମ୍ବର 6 ଟୁ 10 ଅଛି। ଆଉ ଏବେ ମୁଁ ତୁମକୁ ଯେଉଁଟା ଦେବି ସେଇଟା ହେବ ୟୁନିଟ୍ ନମ୍ବର 1ରୁ 5। ତ ଚାଲନ୍ତୁ ଦେଖିନେବା ଭିଡ଼ିଓ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ତ ୟୁନିଟ୍ 1ର ଆମେ ଲେଖିବା Coulomb's law using Gauss law. Gauss law use କରିକି କୁଲମ୍ସ ଲର derivation, properties of lines of force ରହିଛି। ଆଉ ଏଇଟା ହେଲା electric lines of force. And ଯେମିତି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ, ସେମିତି ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ବି ତୁମ ପାଇଁ important. Why do electric lines of force never cross each other? Next ହେଲା ଗସ୍ ଲ ୟୁଜ୍ କରିକି find the expression for electric field due to infinitely long straight wire. Important ବହୁତ ଅଛି। ଆଉ ଏକ ନମ୍ବରଟା ବି ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। Define equipotential surface and write its property. Why two equipotential surface never cross each other? Next ଆମର ଆସୁଛି find the expression for energy stored in a capacitor. And energy store କହିବା ଯାହା, ଯଦି ପଚାରିଛି ପୋଟେନ୍ସିଆଲ୍ ଏନର୍ଜି ଅଫ୍ କାପାସିଟର, ତାହେଲେ ସେମ୍ ହିଁ ରହିବ। ତାପରେ ଆମର ରହିଛି ଇକ୍ୱିଭାଲେଣ୍ଟ କାପାସିଟର ବାହାର କରିବା ପାରାଲେଲ୍ ଆଉ ସିରିଜ୍ କମ୍ବିନେସନ୍ରେ। ଆଉ ଲାଷ୍ଟ ରହିଲା force experienced, sorry, torque experienced by dipole in an uniform electric field ହେଲା ଟର୍କ। ତାପରେ ୟୁନିଟ୍ ନମ୍ବର 2। ୟୁନିଟ୍ ନମ୍ବର 2ର ଇମ୍ପୋର୍ଟାଣ୍ଟ ରହିଛି କ'ଣ? ତାର ସେମିତି ରେଜିଷ୍ଟରର ତୁମେ ସିରିଜ୍ ପାରାଲେଲ୍ କରିବ। ତାପରେ ଏବଂ ସିରିଜ୍ ପାରାଲେଲ୍ର ଇକ୍ୱିଭାଲେନ୍ସ ବାହାର କରିବ। Derive expression for internal resistance of a cell. ଆଉ state and explain Kirchhoff's laws. ତାପରେ ରହିଲା ମୋବିଲିଟି କ'ଣ, ଏହାର relationship, relation with current, electric current ଏଇଟା। ତାପରେ EMF ଆଉ PD ଭିତରେ କମ୍ପାରିଜନ୍। ଆଣ୍ଡ ଦେଖ, କମ୍ପାରିଜନ୍ର ମୁଁ ଅଲରେଡ଼ି ଭିଡ଼ିଓ ପଠାଇ ସାରିଛି। ତ ତୁମେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପାରିଜନ୍ ଭିଡ଼ିଓ ଗୁଡ଼ାକ ବା ଡିଫରେନ୍ସିଏଟ୍ ବିଟୱିନ୍ର ଭିଡ଼ିଓ ଗୁଡ଼ାକ, ତ ସେଗୁଡ଼ାକ ତୁମେମାନେ ଯାଇକି ଆମ ଚ୍ୟାନେଲରେ ଦେଖିନ, ଚ୍ୟାନେଲରେ ଅଛି, ତୁମେମାନେ ଭିଡ଼ିଓ ସେକ୍ସନରେ ଯାଇକି ଦେଖିପାରିବ। ତାପରେ ରହିଲା ୟୁନିଟ୍ 3। ୟୁନିଟ୍ 3 ହେଲା force experienced between two parallel current carrying conductor. ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମାନେ ଇମ୍ପୋର୍ଟାଣ୍ଟର ବି ଇମ୍ପୋର୍ଟାଣ୍ଟ ଅଛି, ବଟ୍ ୟାକୁ କୋଶ୍ଚିନ୍ ଡାଇରେକ୍ଟଲି ବି ପଚାରିପାରେ ଆଉ ଟିକେ ବୁଲେଇକି ବି ପଚାରିପାରେ। ନେକ୍ସଟ ହେଲା expression for force on the current carrying conductor in an uniform magnetic field. ଏଠି କ'ଣ ଫାର୍ଷ୍ଟ କୋଶ୍ଚିନ୍ଟା ଦୁଇଟା ପାରାଲେଲ୍ କଣ୍ଡକ୍ଟର, ବଟ୍ ସେକେଣ୍ଡ କୋଶ୍ଚିନ୍ରେ ସିଙ୍ଗିଲ୍ କଣ୍ଡକ୍ଟର ପାଇଁକା। ନେକ୍ସଟ ନମ୍ବର 3 ରହିଲା କି ଟର୍କ ବାହାର କରିବା କାହାର ନା ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟେ ଡାଇପୋଲ୍ ରହିଲା, ହେଲା ମ୍ୟାଗ୍ନେଟିକ୍ ଡାଇପୋଲ୍ କହିପାରେ କିମ୍ବା ବାର୍ ମ୍ୟାଗ୍ନେଟ୍ ବି କହିପାରେ। ତ ମ୍ୟାଗ୍ନେଟିକ୍ ଡାଇପୋଲ୍ ଯାହା, ବାର୍ ମ୍ୟାଗ୍ନେଟ୍ କହିଲେ ସେଇଆ। ତାପରେ ଡିପ୍ ଆଉ ଡିକ୍ଲିନେସନ୍ର ଡେଫିନେସନ୍ ରହିବ। ତାପରେ ଆମର ରହିବ state and explain Biot Savart's law, Ampere circuital law, conversion of galvanometer into ammeter and galvanometer into voltmeter. ତାପରେ ରହିବ horizontal component of earth magnetic field, ମାନେ ସେଇ ଯେଉଁ ମ୍ୟାଗ୍ନେଟିକ୍ ଏଲିମେଣ୍ଟ ଆମେ ବାହାରିଥିଲା ଡିପ୍ ଡେକ୍ଲିନେସନ୍, ତାର ଆନାଦର କମ୍ପୋନେଣ୍ଟ ହେଲା horizontal component of earth magnetic field ସେଇଟା। ତାପରେ ଡାୟା, ପାରା, ଫେରୋ ଭିତରେ କମ୍ପାରିଜନ୍ ତୁମକୁ ପଚାରିବ। ହଁ, ହୁଏତ ହେଇପାରେ ତୁମର ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଆଉ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଭିତରେ କମ୍ପାରିଜନ୍ ବି ପଚାରିପାରେ। ସେଇଟା ହେଲା କମ୍ପାରିଜନ୍ ସେକ୍ସନରେ ମୁଁ ଦେଇଦେଇଛି, ତ ସେଇଟା ଦେଖିନେବ। ତାପରେ ୟୁନିଟ୍ 4ରେ ଆମର ରହିବ ଫାରାଡେଜ୍ ଲ। ଫାରାଡେର ଦୁଇଟା ଯାକ ଲ, ଏଇଟା ବି ବହୁତ ହି ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଲେନ୍ସ ଲ ବି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତାପରେ କୋଫିସିଏଣ୍ଟ ଅଫ୍ ସେଲ୍ଫ ଆଉ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍, ୟାର ସେ ପଚାରିପାରିବ dimension and important dimension. Dimension ତ ଯାହାହେଲେ ବି MCQରେ ଗୋଟେ ଡାଇମେନସନ୍ ଆଉ ଡେରିଭେସନ୍ରେ ଗୋଟେ ଡାଇମେନସନ୍ ବାହାରିବ। ତ କେଉଁ କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଡାଇମେନସନ୍ ଆଉ ସେ ଡାଇମେନସନ୍ର ସଲ୍ୟୁସନ୍ ଭିଡ଼ିଓ ବି ଆମେ ଦେଇଛୁ ଆମ ଚ୍ୟାନେଲରେ, ତୁମେ ସେଇଟା ପାଇପାରିବ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତାପରେ ଇଡି କରେଣ୍ଟ କ'ଣ ଆଉ ତାର ଇଡି କରେଣ୍ଟର କିଛିଟା ଆପ୍ଲିକେସନ୍। ତାପରେ ଲାଷ୍ଟଲି ଆମର ୟୁନିଟ୍ ନମ୍ବର 5ରେ ଇମ୍ପୋର୍ଟାଣ୍ଟ ରହିଛି କ'ଣ? ମ୍ୟାଗ୍ନେଟିକ୍ ୱେଭ୍ କ'ଣ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କ'ଣ, ଏଇଟା କେମିତି ଜେନେରେଟ୍ ହୁଏ ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ, ଆଉ ଏଇ ଯେଉଁ ୱେଭ୍ ଗୁଡ଼ାକ ରହିଲା, ଏଇ ୱେଭ୍ର ୟୁଜେସ୍। ଆଣ୍ଡ ୟୁନିଟ୍ ନମ୍ବର 5ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଇ ଯେଉଁ ୱେଭ୍ର ତୁମେ ଇନକ୍ରିଜିଂ ଅର୍ଡ଼ରରେ ଲେଖିବାକୁ ପଚାରିଥିବ, ୱେଭ୍ ଲେନ୍ଥର ଇନକ୍ରିଜିଂ ଅର୍ଡ଼ର ବା ଏନର୍ଜିର ଇନକ୍ରିଜିଂ ଅର୍ଡ଼ର ବା ଡିକ୍ରିଜିଂ ଅର୍ଡ଼ର, ସେଇ କୋଶ୍ଚିନ୍ ବି ଆସେ, ଯେଉଁଟାର କି ସର୍ଟକଟ୍ରେ ମୁଁ ଅଲରେଡ଼ି ଚ୍ୟାନେଲରେ ଦେଇଦେଇଛି। ତୁମେମାନେ ଚାହିଁଲେ ଚ୍ୟାନେଲରୁ ସେଇଟା ଦେଖିପାରିବ। ଆଣ୍ଡ ଯଦି ଚାହୁଁଛ କି ଏଇ ଇମ୍ପୋର୍ଟାଣ୍ଟର ଡିସ୍କସନ୍ ଆମେ କରିବା, ମାନେ ଯେମିତି ଆମେ ୟୁନିଟ୍ ନମ୍ବର 6ରୁ 10 ଗୋଟେ ଫାଇନାଲ୍ ରିଭିଜନ୍ ଗୋଟେ କରିଛେ, ସେମିତି ଯଦି ଏଇ ଯେଉଁ ଏତିକି ଦେଲି ସେତିକି ରିଭିଜନ୍ ଚାହୁଁଛ, ତାହେଲେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଗୋଟେ କଥା ହେଲା, କେବଳ ଏତିକି ରହିଗଲା ଆମର ଥିଓରିଟିକାଲି, ବାକି ଯାହା ରହିବ ନ୍ୟୁମେରିକାଲ ବେସ୍ଡ ଆସିବ। ସେଥିପାଇଁ ଫର୍ମୁଲା ସବୁ ମନେ ରଖିବ। ଆଣ୍ଡ ଦେଖ, 2 ମାର୍କିଆ ତୁମର କ'ଣ ସାତଟା କରିବାର ଅଛି, ବଟ୍ କେତେ ନା ଆଉଟ୍ ଅଫ୍ 10। ସିମିଲାରଲି 3 ମାର୍କ୍ସର କେତେଟା କରିବାର ଅଛି? ସେଭେନଟା କରିବାର ଅଛି ଆଉଟ୍ ଅଫ୍ 10। ଆଣ୍ଡ ବୋଥ୍ କେସ୍ରେ ତୁମକୁ ଯାହାହେଲେ ବି ମାନେ ଓର୍ଷ୍ଟ କେସ୍ ଯଦି ମୁଁ କହିବି, ପାଞ୍ଚଟା ନ୍ୟୁମେରିକାଲ, ପାଞ୍ଚଟା ଥିଓରି ଏମିତି ହେଇକି ଆସିବ। ନହେଲେ ଚାରିଟା ନ୍ୟୁମେରିକାଲ ଆସିବ, ନ୍ୟୁମେରିକାଲ ଚାରିଟା, ଥିଓରି ହେଲା ଛଅଟା ହେଲା। ତ।
ତ ଏଇ ଟାଇପ୍ର ହେଇକି ଆସିବ। ସେଥିପାଇଁ ଏଇ ଯେଉଁ ମୁଁ ଦେଲି ଥିଓରି ପାର୍ଟ ଆଉ ନ୍ୟୁମେରିକାଲ୍ ପାର୍ଟ ପାଇଁ ଆମ ଚ୍ୟାନେଲକୁ ତୁମେ ଦେଖୁଥାଅ। ତା ସହିତ MCQର ବି ଆମର ଗୋଟେ ଅଛି mission physics MCQ, ସେଇ ପ୍ଲେ ଲିଷ୍ଟଟା ବି ଦେଖ। ତା ଦେହରେ ତୁମେ ବହୁତ ଗୁଡ଼ିଏ ନ୍ୟୁମେରିକାଲ୍ ପାଇପାରିବ। ତାପରେ ନ୍ୟୁମେରିକାଲ୍ର ବି ପ୍ଲେ ଲିଷ୍ଟ ଅଛି, ତ ପ୍ଲେ ଲିଷ୍ଟରୁ ଦେଖ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। So thank you, thank you so much for watching this.